ଶୁଭ ସକାଳ। ଆଜି ହେଲା ଆମର ଏପଟେ କାର୍ତ୍ତିକ ପୂର୍ଣ୍ଣିମା ଆଜି କରୁଛନ୍ତି। ଆଉ ଯାଉଛୁ ଡଙ୍ଗା ଛାଡ଼ିବାକୁ, ବାହାରି ପଡ଼ିଛି। ଦିନ ସାରା ସମସ୍ତେ କ'ଣ କେମିତି ରହୁଛି। ଆଉ କାର୍ତ୍ତିକ ପୂର୍ଣ୍ଣିମାର ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଯେହେତୁ ଆମେ ଡଙ୍ଗା ଆଜି ଛାଡ଼ୁଛୁ, ତ କାର୍ତ୍ତିକ ପୂର୍ଣ୍ଣିମା ଆଜି ବି ହିଁ ମାନିବୁ। ତ ଚାଲନ୍ତୁ ଯିବା, ଆମ ଗାଁ ମନ୍ଦିର କେମିତି କ'ଣ ସଜା ହେଇଛି ମୁଁ ଆପଣମାନଙ୍କୁ ଦେଖେଇବି। ସମସ୍ତେ ବାହାରି ସାରିଲେଣି। ତ ଚାଲନ୍ତୁ, ଏବେ ସକାଳୁ ଟିକେ ଟିକେ ହେଇଗଲାଣି, ଭୋର ହେଇଗଲାଣି, କାରଣ ଡେରିରେ ଗୋଡ଼ କ'ଣ ହେଉଥିଲା, ଉଠି ପାରିଲିନି। ତ ଚାଲନ୍ତୁ ଆଗ ଯିବା ମନ୍ଦିର, ଆପଣମାନଙ୍କୁ ଦେଖେଇବି। ତାପରେ କେମିତି କ'ଣ ସଜା ହେଇଛି ଚାଲନ୍ତୁ ଦେଖିବା।
ତ ଏବେ ଦେଖିପାରୁଥିବେ, ମୁଁ ମନ୍ଦିର ପାଖରେ ପହଞ୍ଚିଗଲି। ଆଉ ଗାଡ଼ି ଯେହେତୁ ଭିତରକୁ ଛାଡ଼ିଲେନି, ତ ବାହାରେ ସେପଟେ ଗାଡ଼ି ରଖିଦେଲୁ। ଆମେ ସମସ୍ତେ ଚାଲିକି ଯାଉଛୁ। ଆଉ ଏତେ ସକାଳେ ତ ମାନେ ଯାହା ଟିକେ ଭୋର ଭୋର ହେଇଗଲା, 5ଟା ଖଣ୍ଡେ ହେଇଗଲାଣି। ତ ସେତେବେଳେ ତ ମୁଁ ସବୁ ଅନ୍ଧାର ଯାଏ, ତ ଡେରି ହେଇଯାଇଛି। ତ ଡଙ୍ଗା ଭସା ପ୍ରାୟତଃ ଅଧା ଅଧି ସରିଗଲାଣି। ଆମ ଏପଟେ ତ ଆଜି ଭସଉଛନ୍ତି, ତ ଅଧା ଅଧି ସରିଗଲାଣି। ଆଉ ଦେଖନ୍ତୁ, ମାନେ ଆମ ଗତିଶ୍ୱର ମନ୍ଦିରରେ ଯଦି ମାନେ ଏଠି ଡଙ୍ଗା ଭସା, ସବୁଆଡ଼ୁ ଲୋକ ଆସନ୍ତି। ଜଟଣୀ, କୁଦିଆରି ସେପଟୁ ସମସ୍ତେ ଲୋକ ଏଠିକି ଆସନ୍ତି। ଆଉ ଦେଖିପାରୁଥିବେ କେତେ ଡଙ୍ଗା ଛଡ଼ା ହେଇଛି। ଆଉ ବୋଉର ପୁଅର ଛାଡ଼ିବେ, ମୁଁ ଆମର ଛଡ଼ା ହେବନି, ତ ବୋଉର ପୁଅ ଛାଡ଼ିବେ। ଆଉ ଦେଖିପାରୁଥିବେ ଏଇଠି ଗୋଟେ ଡଙ୍ଗା, ମାନେ ଶିବଲିଙ୍ଗ, ସେ ଡଙ୍ଗା କରିକିନା ଡଙ୍ଗାରେ ଶିବଲିଙ୍ଗ କରିକି ଛାଡ଼ିଛନ୍ତି। ଆଉ
ଏଇପଟୁ ଛାଡ଼ିବୁ, ଏଇ ଦଳ ଗୁଡ଼ା ସବୁ ଅଟକେଇ ଦେଲା ହେଲା। ଅନେଇଲୁ, ଶିବଲିଙ୍ଗକୁ ବସେଇ ଦେଇଛନ୍ତି ତଳେ। ତ ଦେଇଥିବେ ଗୋଟେ କ'ଣ।
ଯା ଛାଡ଼ିଦେ। ଆସ୍ତେ ଆସ୍ତେ। ଦେଖେ, ମାନେ ସେ କେଡ଼େ ବଡ଼ ଲିଙ୍ଗ ହେଇଛନ୍ତି ଦେଖୁଛୁ? ହଁ, ଦେଖୁଛୁ ଡଙ୍ଗା ବା ଶିବଲିଙ୍ଗ ଛଡ଼ା ହେଇଛି, ବଢ଼ିଆ ହେଇନି? ସେଠି ବି ସେ ପାଖରେ ଦେଖୁନୁ।
ତ ମୋର ଡଙ୍ଗା ଭସା ଛଡ଼ି ସରିଗଲାଣି। ତ ଏଇଟା ହେଲା ପୋଖରୀ ଠାରୁ ମନ୍ଦିର ମାତ୍ର ଅଳ୍ପ ମିଟର। ଏଇଠି ଦେଖିପାରୁଥିବେ, ସବୁ ଡଙ୍ଗା ଛାଡ଼ିକି ଆସୁଛନ୍ତି। ତ ଆମେ ଚାଲି ଚାଲି ଯାଉଛୁ। ଡଙ୍ଗା ମାନେ ଛାଡ଼ି ସାରିଲୁ, ମନ୍ଦିର ଯିବୁ, ଠାକୁର ଦର୍ଶନ କରିବୁ। ଆଉ ଗୋଟେ ବଢ଼ିଆ କଥା, ଏଇଠି ବହୁତ ସୁନ୍ଦର ସଜା ହୁଏ, ମେଲୋଡ଼ି ବି ହୁଏ।
ଭୋଗରାଗ ସରିଗଲା। ଆଉ ଦେଖିପାରୁଥିବେ ଆମ ଗାଁ ମନ୍ଦିର। ଇଏ ହେଲା ଆମ ଗାଁର ପୁଅ, ତ ଇଏ ହେଲେ ସୁର ଭାଇ, ଆପଣମାନେ ତ ସମସ୍ତେ ଦେଖିଥିବେ। ଆଉ ସବୁ ବର୍ଷ କାର୍ତ୍ତିକ ପୂର୍ଣ୍ଣିମା ଦିନ ସେ ଆମ ଗାଁକୁ ଆସନ୍ତି। ଆଉ ତାଙ୍କ ଘର ନା ଆମ ଗାଁରେ କୁସୁମାଟି ତାଙ୍କ ଘର। ଆଉ ସେ ସବୁ ବର୍ଷ କାର୍ତ୍ତିକ ପୂର୍ଣ୍ଣିମାରେ ଆସନ୍ତି। ତାଙ୍କର ଯେଉଁ ଆମର ଯେଉଁ ଫଙ୍କସନ୍ ହୁଏ କି ମେଲୋଡ଼ି କି ଯାହା ବି ହୁଏ, ସେଇଠି ଆସନ୍ତି ଆଉ ଯୋଗଦାନ ଦିଅନ୍ତି, ମନ୍ଦିର ବୁଲନ୍ତି, ବହୁତ ମାନେ ସମୟ ଦିଅନ୍ତି ଏଠି। ତ ଦେଖିପାରୁଥିବେ ବୁଲି ବୁଲିକି ସବୁଆଡ଼େ ଆଉ ଦେଖନ୍ତୁ ଚାରିପଟେ। ମୁଁ ଭାବିଲି ମୁଁ ତ ଦେଖେଇଦେବି ଆପଣମାନଙ୍କୁ ଭିଡ଼ିଓରେ। ତ ଦେଖିପାରୁଥିବେ, ଏଇ ଯେଉଁ ୟେଲୋ କଲର୍ ପିନ୍ଧିଛନ୍ତି ସେ ତାଙ୍କ ପୁତୁରା, ଇଏ ଆମ ଗାଁର, ଆଉ ସିଏ ତାଙ୍କ ଦାଦା। ଆଉ କ'ଣ ଭାଇ, ସମସ୍ତେ ତାଙ୍କୁ ବହୁତ ଭଲ ଭଲ ବି ପାଆନ୍ତି। ଆଉ ଆଗରେ ଦେଖିପାରୁଥିବେ ନନା କେମିତି ଭିଡ଼ିଓ ବନାଉଛନ୍ତି ଭାଇ ଆଗରେ ତାଙ୍କ ସାଙ୍ଗ ଗାଁ ଲୋକ ନା କଥା ହୁଅନ୍ତି।
ଆମ ଗାଁଟି ଭଲ ଗାଁ,
ବନା ବନା ଭିଡ଼ିଓ।
ସୁନ୍ଦର ଗାଁ। ଅସୁବିଧା ସୁବିଧା ସବୁ ଗାଁରେ ରୁହେ, ତାକୁ ହିସାବ କେବେ ମୁଁ ନିଏ ନା ମୋ ଜୀବନରେ।
ସିଏ ହେଲେ ଆମର ଭାରି ଖୁସି।
ମୁଁ ହାରିଲେ କେବେ ଖାତିରି କରେନି କି ଜିତିଲେ କେବେ ଖାତିରି କରେନି।
ଯେହେତୁ
ଏ ଗତିଶ୍ୱର ମହାପ୍ରଭୁ ଏଇ ଗାଁରେ ମୋତେ ଜନ୍ମ ଦେଇଛନ୍ତି। କି ସାହସ, କି ଶକ୍ତି, କି ମାନ, ଧନ
ଇଏ ଅରିଜିନାଲ ଗୋଲାପ ନା? ଇଚ୍ଛା ଗୋଟେ ଗୋଲାପ ଫୁଲ ନେଇଯାଉ, ଗୋଟେ ଗୋଲାପ ଫୁଲ ନେଇଯାଉ। ଆଣୁ।
ସରିଗଲା, ସମସ୍ତେ ସରିଲା। ଏମିତି ବୁଲି ମାନେ ବୁଲିବା କଥା ଚାରିପଟ ସାରା ସବୁ ଗାଁରେ ମନ୍ଦିର ଅଛି, କିନ୍ତୁ ବୁଲି ହେଲାନି। ଗାଡ଼ିଟା ସେଠି ଅଛି, ଗାଡ଼ି ଛାଡ଼ୁନଥିଲା। ଏବେ ତ ସକାଳ ହେଲାକୁ ଫାଙ୍କା ହେଇଗଲାଣି, ନହେଲେ ଗାଡ଼ି ଜମା ଛାଡ଼ୁନଥିଲା। ବୋଉ ସେଠି।